ବୁଲୁଛି କାଳଚକ୍ର। ମାଳିକା କୁହେ, ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ ସବୁର ହୁଏ ପୁନରାବୃତ୍ତି। ଯାହା ଘଟିଯାଇଛି ତାହା ପୁଣି ଥରେ ଘଟିତ ହେବ। ପୁଣି ସଂସାର ପରିବର୍ତ୍ତିତ ହେବ ଏକ ଯୁଦ୍ଧମୟ ପରିସ୍ଥିତିରେ। ମାଳିକା ଦେଉଛି ଏସବୁର ଆସନ୍ନ ସଂକେତ। କଳ୍କୀ ରୂପରେ କଳା ଘୋଡ଼ା ଆଉ ଧଳା ଘୋଡ଼ା ଉପରେ ବସି କାଳିଆ ଠାକୁର କରିବେ ପାପୀମାନଙ୍କର ସଂହାର ଆଉ ପୁଣ୍ୟ ଆତ୍ମାମାନଙ୍କୁ ଉଦ୍ଧାର କରିବେ ଏହି ପାପମୟ ପରିସ୍ଥିତିରୁ। ପାପୀମାନଙ୍କ ପାପରେ ଭାରାକ୍ରାନ୍ତ ହେଉଛି ପୃଥିବୀ, ଆଉ ସଂସାରର ସନ୍ତୁଳନକୁ ରକ୍ଷା କରିବା ପାଇଁ ଭଗବାନ ସ୍ୱୟଂ ଆସିବେ ଆଉ ସଂହାର ଲୀଳା କରିବେ ପାପୀମାନଙ୍କର। ପୁଣି ଥରେ ଆସନ୍ନ ମହାପ୍ରଳୟରେ ମହାପ୍ରଭୁ କରିବେ ଜଗତର ଉଦ୍ଧାର। ମାଳିକାର ପୂର୍ବତନ ଅଧ୍ୟାୟ ଗୁଡ଼ିକରେ ଆମେ ସବୁ କିଛି ବିଷୟରେ ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ମହାଭାରତ ଯୁଦ୍ଧର ହେବ ପୁନରାବୃତ୍ତି। ଜନ୍ମ ଲଭି ସାରିଛନ୍ତି ରଥୀ, ମହାରଥୀ, ପାଣ୍ଡବ ଏବଂ ଅଶ୍ୱତ୍ଥାମା। 18 ଦିନର ମହାଭାରତରେ ବଳି ପଡ଼ିଥିବା ଗୋଟିଏ ଓଳିର ଯୁଦ୍ଧ ପୁଣି ଥରେ ହେବ ଏହି ଉତ୍କଳର ଭୂମିରେ, ଆଉ କଟକରେ ଦେଖିବାକୁ ମିଳିବ ଏହି ଯୁଦ୍ଧର ବିଭୀଷିକା। କଟକରୁ ଚୌଦ୍ୱାର ଆଉ ଜୋବ୍ରାରୁ ଜଟଣୀ ପର୍ଯ୍ୟନ୍ତ ବହିଯିବ ରକ୍ତର ନଦୀ। ମାଳିକାର ଏହି ପଦଗୁଡ଼ିକୁ ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଓଡ଼ିଶାରେ ଯୁଦ୍ଧର ସ୍ଥାନ କଟକରୁ ଚୌଦ୍ୱାରଟି ଜାଣଲୋ ଯାଇ ଫୁଲ, ତହିଁ ବହିବ ରକ୍ତ ପୁଣି। ଜୋବ୍ରାଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ସେହି ଭାଙ୍ଗିବେ ଦୈତ୍ୟ ଧରଣୀ। ଶତ ଶତ କୋଠା ଘର ପୋଡ଼ି ଜଳି ହେବ କି ନାରଖାର ଲୋ ଯାଇ ଫୁଲ। ତେବେ ଦର୍ଶକ ବନ୍ଧୁ, ମାଳିକାର ଉଦ୍ଦେଶ୍ୟ କାହାକୁ ଭୟଭୀତ କରିବା ନୁହେଁ, ବରଂ ଆସନ୍ତା ବିପଦରୁ କିଭଳି ନିଜକୁ ରକ୍ଷା କରି ନିଜର ପୁଣ୍ୟ ଫଳକୁ ବିତେଇ ସତ୍ ମାର୍ଗରେ ଈଶ୍ୱରଙ୍କ ଭକ୍ତିରେ ନିଜକୁ ଆଗକୁ ଆଗେଇ ନେବା, ତାହା ହିଁ ହେଉଛି ମାଳିକାର ବଚନର ଯଥାର୍ଥତା। ମାଳିକାରେ କୁହାଯାଇଛି, ଯୁଦ୍ଧ ତ ହେବ। 18 ଦିନ ମହାଭାରତର ଯେଉଁ ଓଳିଏ ଯୁଦ୍ଧ ବାକି ରହିଯାଇଛି, ସେହି ଯୁଦ୍ଧ ପୁଣି ଥରେ ହେବ। ସେହିଭଳି ହେବ, ସାରା ବିଶ୍ୱରେ ହେବ, ସାରା ବ୍ରହ୍ମାଣ୍ଡରେ ହେବ। କିନ୍ତୁ ଓଡ଼ିଶାରେ ଏହି ଯୁଦ୍ଧ କେଉଁ ସ୍ଥାନରେ ହେବ, ତାହା ମାଳିକାରେ ବର୍ଣ୍ଣନା କରାଯାଇଛି। ମାଳିକାର ଏହି ପଦଗୁଡ଼ିକରେ ପଦରେ ଲେଖାଯାଇଛି, କଟକରୁ ଚୌଦ୍ୱାର ଭିତରେ ବହିଯିବ ରକ୍ତର ନଦୀ, ଆଉ ଜୋବ୍ରାଠାରୁ ଜଟଣୀ ପର୍ଯ୍ୟନ୍ତ ଏହି କୂଳ ଲାଗିଯିବ। କାହିଁକି ନା ଅନେକ ଦୈତ୍ୟ ପ୍ରକୃତିର ଅସୁର ଏଠାରେ ବସବାସ କରୁଛନ୍ତି। ଏହି ଜାଗାମାନଙ୍କରେ ଦୈତ୍ୟ ଏହି ଧରଣୀକୁ ମନ୍ଥି ଦେବେ, ଭାଙ୍ଗି ପକାଇବେ। ତାଙ୍କର ପାଦର ଭାରରେ ପୁଣ୍ୟ ଶକ୍ତି ହାହାକାର କରିବ, ଆଉ ଶହ ଶହ କୋଠାଘର ପୋଡ଼ି ଜାଳି ଛାରଖାର ହେଇଯିବ। ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେବ। ଏବଂ କାହିଁକି ଏହା ହେବ? ଯଦି ମାଳିକାର ଏହି ପଦକୁ ଆମେ ତର୍ଜମା କରିବା, ତେବେ ପ୍ରକୃତରେ ଅସୁର କିଏ, ଯାହା କଳିଯୁଗରେ ଉଲ୍ଲେଖ କରାଯାଇଛି? ଦର୍ଶକ ବନ୍ଧୁ, ଆସୁରିକ ପ୍ରକୃତିଧାରୀ ଲୋକମାନେ ହିଁ ହେଉଛନ୍ତି ପ୍ରକୃତରେ ଏହି କଳିଯୁଗର ଜଣେ ଜଣେ ଅସୁର, ଯେଉଁମାନଙ୍କ ପାଖରେ ହିଂସା, କପଟ ଏସବୁ କିଛି ଭରି ରହିଛି, ଯେଉଁମାନେ ନିଜର ଲାଭ ପାଇଁ, ନିଜର ଫାଇଦା ପାଇଁ ଅନ୍ୟମାନଙ୍କୁ ହଇରାଣ ହରକତ କରିବାକୁ ପଛଉନାହାନ୍ତି, ଯେଉଁମାନେ ଅନ୍ୟ ସ୍ତ୍ରୀମାନଙ୍କୁ ଅସଦାଚରଣ କରୁଛନ୍ତି ଏବଂ ଯେଉଁମାନେ ଭଲ ଆତ୍ମା ଅର୍ଥାତ୍ ପୁଣ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେଇମାନଙ୍କ ଉପରେ ହିଁ ବିପତ୍ତି ମାଡ଼ି ଆସିବ। ଅର୍ଥ ପାଇଁ, ଯାମିନୀ କାଞ୍ଚନ ପାଇଁ ଏବଂ ନିଜର ପତିଆରାକୁ ଜାହିର କରିବା ପାଇଁ ଯେଉଁ ଦୁଷ୍ଟ ଶକ୍ତିମାନେ ବର୍ତ୍ତମାନ ମାତିଛନ୍ତି, ସେମାନେ ପରସ୍ପର ପରସ୍ପର ଭିତରେ ହିଁ ହଣାମରା ହେବେ, ଯାହାକି ବର୍ତ୍ତମାନର ସମୟରେ ଅନେକ ସମୟରେ ଦେଖିବାକୁ ମଧ୍ୟ ମିଳୁଛି। ଗ୍ୟାଙ୍ଗୱାର କଥା କୁହନ୍ତୁ କିମ୍ବା କୁହନ୍ତୁ ସତ୍ତାରେ ରହିବାର କଥା, ଏସବୁ ଦୁଷ୍ଟ ଶକ୍ତି ଯେଉଁମାନେ କରୁଛନ୍ତି, ସେମାନେ ହିଁ ପୋଡ଼ି ଜଳି ଛାରଖାର ହେଇଯିବେ। ଆଉ ଯେଉଁ ରକ୍ତର ନଦୀ ବହିବ କଥା କୁହାଯାଉଛି, ତାହା ହିଁ ହେବ। ଏହି ଆସୁରିକ ପ୍ରକୃତିଧାରୀ ଲୋକମାନଙ୍କ ରକ୍ତର ନଦୀର ସୁଅ ଛୁଟିବ। ସନ୍ଥମାନେ ଏଠି ସୁରକ୍ଷିତ ହୋଇ ରହିବେ, ଆଉ ସନ୍ଥମାନଙ୍କୁ ସୁରକ୍ଷା କରିବେ ସେହି ଭଗବାନ। ତେବେ କଟକରୁ ଚୌଦ୍ୱାର ଏବଂ ଜୋବ୍ରାରୁ ଜଟଣୀ, ଏହା ଭିତରେ ରହିଛି ଟ୍ୱିନ୍ ସିଟି ଅର୍ଥାତ୍ ଦ୍ୱୈତ ନଗରୀ, ଯାହାକି ଓଡ଼ିଶାର ପ୍ରାଣକେନ୍ଦ୍ର ଅଟେ। କଟକର ନିର୍ଦ୍ଧାରିତ ହୋଇଥିଲା ପୂର୍ବରୁ ରାଜ୍ୟର ରାଜଧାନୀ ହେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଇଗଲା। ରାଜଧାନୀରେ ଏହି ସବୁ କିଛି ବର୍ତ୍ତମାନ ଘଟୁଛି, ଅତ୍ୟାଚାର, ବଳାତ୍କାର ଏବଂ ତାହା ସହିତ ସବୁ ପ୍ରକାରର ଦୁର୍ବିସହ କାର୍ଯ୍ୟ। ସମଗ୍ର ରାଜ୍ୟର ଲୋକମାନେ ଏଠାକୁ ଆସି ରାଜଧାନୀର ରାଜା ହେବାକୁ ବସିଛନ୍ତି। ରାଜଧାନୀର ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ହଣା ମରା ହେଉଛନ୍ତି। ପୋଲିସ ସେମାନଙ୍କୁ ଜଗିବାକୁ ଚେଷ୍ଟା ତ କରୁଛି, କିନ୍ତୁ ଏଠାରେ କେବେ ବି ବିରାମ ଲାଗିପାରୁନାହିଁ।
ଖବରକାଗଜର ପ୍ରତ୍ୟେକଟି ଫର୍ଦ୍ଦରେ ଦେଖିବାକୁ ମିଳୁଛି ଏଭଳି କିଛି ଲୋମହର୍ଷଣକାରୀ ଘଟଣା। କିଏ କେତେବେଳେ ମୁଣ୍ଡ କାଟି ଫୋପାଡ଼ି ଦେଉଛି ତ କାହିଁ କେତେବେଳେ ଟଙ୍କା ପାଇଁ କାହାକୁ ଅପହରଣ କରାଯାଉଛି, ଆଉ ଅର୍ଥ ପାଇଁ ପରସ୍ପର ପରସ୍ପରଙ୍କ ଭିତରେ ହଣା କଟା ଲାଗୁଛନ୍ତି। ତେବେ ଏସବୁ କିଛି ଆସନ୍ତା ଭବିଷ୍ୟତର ଏକ ସଂକେତ ଅଟେ, ଯାହାକି ଆଗାମୀ ସମୟରେ ଅଧିକରୁ ଆହୁରି ଅଧିକ ହେବ, ଆଉ ଯେଉଁଠାରେ ଏକ ବିରାମ ଲଗାଇବା ପାଇଁ ମାଳିକାର ଏହିସବୁ ବଚନ ସତ ହେବ ବୋଲି କୁହାଯାଉଛି। ତେବେ ହେଇପାରେ ମାଳିକାର ଏସବୁ ସଂକେତ ଭବିଷ୍ୟତର ଗ୍ୟାଙ୍ଗୱାରକୁ ଦେଖାଯାଉଛି କିମ୍ବା ରାଜନୈତିକ ଅଭିସନ୍ଧିକୁ ରଖି ଲୋକମାନେ ଆପଣାର ଏବଂ ଲାଭବାନ ଲୋକମାନଙ୍କ ତଣ୍ଟି କିଭଳି ଭାବରେ ଏମାନେ କାଟିବେ, ଏସବୁ କିଛିର ସଂକେତ ପ୍ରଦାନ କରୁଛି ମାଳିକା। ଆଉ ଏହା ସହିତ କୋଠାଘର ଏବଂ ସବୁ ସମ୍ପତ୍ତି କିଭଳି ଭାବରେ ଏହି ନର୍କର ଯନ୍ତ୍ରଣାରେ ଆଉ ନର୍କର ଜ୍ୱାଳାରେ ଜଳି ପୋଡ଼ି ପାଉଁଶ ହେଇଯିବ, ତାହା ମଧ୍ୟ ମାଳିକାରେ କୁହାଯାଇଛି। ମାଳିକାର ଏହି ବଚନ ଗୁଡ଼ିକରେ ସବୁ କିଛି ଗୋଟି ଗୋଟି ଉଲ୍ଲେଖ କରାଯାଇଛି। ତେବେ ଯେତେବେଳେ ଏହି ଯୁଦ୍ଧର ଅନ୍ତ ହେବ, ବୋଧହୁଏ ଯେଉଁ ସବୁ ଭଲ ଆତ୍ମା ଗୁଡ଼ିକ ବସବାସ କରିଥିବେ ବା ବଞ୍ଚି ରହିଥିବେ, ସେମାନେ ହିଁ ପୁଣି ଥରେ ଆରମ୍ଭ କରିବେ ସୃଷ୍ଟିର ଏକ ନୂଆ ରୂପ, ଆଉ ଯାହା କାଳଚକ୍ରରେ ସଠିକ୍ ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। କାଳଚକ୍ରର ଏହି ଘୂର୍ଣ୍ଣନରେ ଏବେ ଖୁବ୍ ବୁଲୁଛି, ସମୟକୁ ଆସିବାକୁ ଯାଉଛି ଯେବେ ପାପୀମାନଙ୍କର ସଂହାର ହେବ, ଆଉ ପୁଣି ଥରେ ପୁଣ୍ୟାତ୍ମାମାନେ ଈଶ୍ୱରଙ୍କ ଭକ୍ତିରେ ନିଜକୁ ନିୟୋଜିତ କରିବେ। ଈଶ୍ୱରଙ୍କ ଭୟରେ ନୁହଁ, ଈଶ୍ୱରଙ୍କର ପ୍ରେମ ଆଉ ଭକ୍ତି ପାଇଁ ହିଁ ଭକ୍ତି ସେମାନେ କରିବେ। ସେହି ଚକାଆଖି, ସେହି ଜଗନ୍ନାଥ ଏ ସାରା ସଂସାରକୁ ଉଦ୍ଧାର କରିବେ। ଦର୍ଶକ ବନ୍ଧୁ, ମାଳିକାରେ ଉଲ୍ଲେଖ ଥିବା ଏହି ପଙ୍କ୍ତିରେ କେତେ ସତ୍ୟତା ରହିଛି ତାହା ତ ଆମେ ଜାଣିନାହୁଁ, କିନ୍ତୁ କିଛି ତ ସଂକେତ ନିଶ୍ଚିତ ଭାବରେ ପ୍ରଦାନ କରୁଛି ଏସବୁ ପଙ୍କ୍ତି। ତେଣୁ ସମୟ ଥିବା ପୂର୍ବରୁ ଆମକୁ ସାବଧାନ ତ ରହିବାକୁ ନିଶ୍ଚୟ ପଡ଼ିବ। ଆପଣମାନେ ଏହି ପଙ୍କ୍ତି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି ମାଳିକାର ଏହି କଥାକୁ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।